Hi everyone, good morning. ଆଜି ହେଲା ଥର୍ସଡେ ଆଉ ଏବେ ଟାଇମ୍ 6:15 ହେଇଗଲାଣି। ମୁଁ ଆଜି ଆକ୍ଚୁଆଲି 5:30 ବେଳକୁ ଉଠିଲି ଆଉ ଉଠିକି କ୍ରିଶର ଆଜି ଯେଉଁ ଆକ୍ଟିଭିଟି ଅଛି ତା ପାଇଁ କହିଲେ ସେ ପେପର ଗୁଡ଼ାକ କାଟିକି ଦେବାକୁ। ତ ଲେଟ୍ରେ ମେସେଜ୍ କରିଥିଲେ, ମାନେ 10ଟା ପାଖାପାଖି ମେସେଜ୍ ଆସିଥିଲା କି ସେ ଆକ୍ଟିଭିଟି ପାଇଁ ଯେଉଁ ଆସିଛି ପେପର ତାକୁ ସବୁ କାଟିକି ଦେବା ପାଇଁ। ତ ତାକୁ ବସିକି କଟାକଟି କଲି ଆଉ ତା ଭିତରେ 6:10 ପାଖାପାଖି ଏମିତି ହେଇଗଲା। ଆଉ ତାପରେ ଆସିଲି, ତାର ପରଟା ବନେଇଲି। ସେ ତ ସବୁଦିନ ଟିଫିନରେ ପରଟା ଜାମ୍ ହିଁ ନେଉଛି। ତ ଟିଫିନ୍ ପ୍ୟାକ୍ କରିଦେଲି ଆଉ ଏବେ ଯାଉଛି ମୁଁ କ୍ରିଶୁକୁ ଉଠେଇବି ଆଉ ତାକୁ ସ୍କୁଲ ପାଇଁ ରେଡ଼ି କରିବି। ଆଉ ଆଜି ସକାଳେ ବର୍ଷା ତ ବିଲକୁଲ ବି ନାହିଁ, ପୁରା ବର୍ଷା ଛାଡ଼ି ଯାଇଛି। କାଲି ଯେମିତି ପୁରା ଲଗାତାର ବର୍ଷା ହେଉଥିଲା, ଫାଇନାଲି ବର୍ଷା ଛାଡ଼ି ଯାଇଛି। ତ ଚାଲନ୍ତୁ ଏବେ ଶୀଘ୍ର ଶୀଘ୍ର ଯିବା, କ୍ରିଶୁକୁ ଉଠେଇକି ତାକୁ ରେଡ଼ି ୱେଡ଼ି କରିଦିଏ। ତେବେ ଟାଇମ୍ 7:45 ହେଇଗଲାଣି। କ୍ରିଶୁକୁ ଯାଇଥିଲି ସ୍କୁଲରେ ଛାଡ଼ିକି ଆସିଲି ଆଣ୍ଡ ତାପରେ ଆସିକି ପାପାଙ୍କର ଓଟ୍ସ ବି କରିସାରିଲେଣି ଆଉ ମୋର ବି ଚା ରେଡ଼ି କରିଦେଲେଣି। ଚା ରୁଟି ଖାଇବି ମୁଁ। ତ ଏଡିଟିଂ ମୋର ବହୁତ ବାକି ଅଛି, ବିଲକୁଲ ବି ମୁଁ କାଲି ଏଡିଟ୍ କରିନି। ତ ଏବେ ସେଇ ସବୁ କାମ କରିବାର ଅଛି। ସାଙ୍ଗେ ସାଙ୍ଗେ ମୁଁ ଖାଇଦେବି, ତାପରେ ମୋର ଏଡିଟିଂ କାମ ସାରିକି ଭିଡ଼ିଓ ଅପଲୋଡ଼ରେ ବସେଇକି ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏବେ ଟାଇମ୍ 11:40 ହେଇଗଲାଣି। ରୋଷେଇ ବୋଷେଇ ବହୁତ ଆଗରୁ ସରିଗଲାଣି ମୋର। ଆଜି ବେଶୀ କିଛି ରୋଷେଇ କରିନି, କାହିଁକିନା ସନ୍ତୁଳା କାଲିର ବହୁତ ସାରା ବଳିଥିଲା, ସମସ୍ତଙ୍କୁ ହେଇଯିବ। ଆଉ ଭାତ ଟିକେ ହେଲା, ଡାଲି ଆଉ ଭେଣ୍ଡି ଭଜା ଏମିତି କରିଦେଇଛି। ଆଉ ଗାଧେଇ ପାଧେଇ ମୁଁ ରେଡି ବି ହେଇଗଲିଣି। ଏବେ ଯାଉଛି ବାହାରିବି, କ୍ରିଶୁକୁ ନେଇକି ଆସିବି। କ୍ରିଶୁକୁ ଆଣିବାର ଟାଇମ୍ ହେଇଗଲାଣି। ଭଗବାନ ଆସିନି, ଭଗବାନ ଆସିଲେ ବାହାରିବି। ମୁଁ ରେଡି ହେଇକି ବାହାରି ଯାଇଥିଲି ଆଉ ଏବେ ମନେ ପଡ଼ିଲା କି ଛତାଟା ଆଜି ଗାଡ଼ିରୁ ମୁଁ କାଢ଼ି ଦେଇଛି। ଛତା ନେଇକି ଯିବି। ରୁମ୍ରେ ଅଛି ଛତା ଆଉ ଏବେ ମୁଁ ଭୁଲି ଯାଇଥାନ୍ତି ଏଇଟା ନେଇକି ଯିବାକୁ, କାହିଁକିନା ବର୍ଷାର ବି କିଛି ଠିକଣା ନାହିଁ, ହଠାତ୍ ସେ ପୁରା ଜୋରରେ ଷ୍ଟାର୍ଟ ହେଇଯାଉଛି ଆଉ ଛତା ନ ନେଇକି ଗଲେ ବହୁତ ହଇରାଣ। ଯାହା ହଉ ମନେ ପଡ଼ିଗଲା। ଆସିଗଲାଣି ଭଗବାନ, ତ ମୁଁ ଏବେ ବାହାରି ଯାଉଛି ଜଲ୍ଦି ଜଲ୍ଦି ସେ। ବର୍ଷା ଏତେ ହେଇଛି କି ଦେଖନ୍ତୁ କେତେ ପୁରା ପାଣି ଆସିଯାଇଛି, ବହୁତ ବହୁତ ପାଣି ପୁରା ହେଇଯାଇଛି, ଦେଖନ୍ତୁ କେମିତି। କ୍ରିଶୁ, କୁଆଡ଼େ ଯାଉଛୁ? ଆଜି ଅଗଷ୍ଟ 3 ଆଉ ମୋ ଭାଉଜଙ୍କର ବର୍ଥଡେ। କ୍ରିଶୁକୁ ସ୍କୁଲରୁ ଆଣିକି ଫେରିଲା ବେଳକୁ ଭାବିଲି କି 5 ମିନିଟ୍ ଘରେ ଟିକେ ପଶିକି ପଳେଇବି, ତାଙ୍କୁ ଦେଖା କରିକି ତାଙ୍କୁ ୱିଶ୍ କରିଦେବି ଆଉ ତାପରେ ବାପସ ପଳେଇବୁ ସାଙ୍ଗେ ସାଙ୍ଗେ ହିଁ। ଆଇ ଘର କୋଉଠି? I high କରୁଛି। ଆଜି ଆକ୍ଚୁଆଲି କ୍ରେଟା ନେଇକି ଆସିଥିଲୁ ଆଉ ଗଳି ଭିତରେ କ୍ରେଟା ପୁରେଇଲେ ବାହାର କରିବାକୁ ଅସୁବିଧା ହେବ ବୋଲି ଛକରେ ହିଁ ବୁଲେଇକି ଭଗବାନ ରଖିଦେଇଛି ଆଉ ଆମେ କ୍ରିଶୁର ମୋର ଚାଲି ଚାଲିକି ଛକରୁ ଯାଉଛୁ। ଆଉ ଦେଖନ୍ତୁ, ବାଲକନିରେ ଠିଆ ହେଇଛନ୍ତି ମାମା ଆଉ ବର୍ଥଡେ ଗର୍ଲ ମାନେ ଭାଉଜ ଆମକୁ ୱେଟ୍ କରିକି।
ଗାଡ଼ିରେ ଆସୁଛ।
ଜୋତା ଖୋଲ ନା, ପଳେଇବା ଆମେ। ଚାଲ, ଅସନା ହବନି। ଘରେ ପହଞ୍ଚିକି ଭାଉଜଙ୍କୁ ୱିଶ୍ କରିକି ଫଟାଫଟ ସେ 5 ମିନିଟ୍ସ ଆମେ ବାହାରି ଗଲୁ। Happy birthday. କାଲି ରାତି 12ଟାରେ ହିଁ ଭାଉଜ କେକ୍ କାଟିଥିଲେ, ତ ସେଇ କେକ୍ରୁ କ୍ରିଶୁକୁ ଆଉ ମୋତେ ଖୋଇଲେ। କ୍ରିଶୁ କେକ୍ ଉପରେ ଯେଉଁ ଚେରିଟା ଥିଲା ସେଇଟାକୁ ଖାଇଲାନି, ପାଟିରୁ କାଢ଼ିକି ମୋତେ ଧରେଇଦେଲା। ମୁଁ ଖୁଆଇବି ନାଇଁ, ଏଠି ଖାଇଦି ଆଗେ। ପୁରା ଖାଉନ, ବେଶୀ ଦିଅନି। ସେଠି ଖାଲି ତମେ ଆସିଥିଲ। ଅମୁଲ ପଡିଛି ନା କଣ କେକ୍ରେ, ତ ମାଡ଼ିଦେଲି।
ସାଙ୍ଗେ ସାଙ୍ଗେ 5 ମିନିଟ୍ରେ କେକ୍ ଖାଇଲୁ ଆଉ ଅଳ୍ପ ଟିକେ କେକ୍ ମାମା ପ୍ୟାକ୍ କରିକି ଦେଇଦେଲା, ନେଇକି ଆସିଲୁ। ବେଶୀ ସମୟ ଆଉ ରହିଲୁନି, କାହିଁକିନା ଲଞ୍ଚ ଟାଇମ୍ ହେଇଯାଉଥିଲା ଆଉ ଘରକୁ ଫେରିଲା ପରେ ପାପା, ସିପୁନ ସମସ୍ତେ ଖାଇଥାନ୍ତେ ବି। ଦେଖୁଛୁ କେତେ ପାଣି ପାଣି ପୁରା ଆସିଯାଇଛି, ଦେଖୁଛୁ କେମିତି? କଣଟା?
କଣ କରୁଛ?
ଜେଜେମା ପାଇଁ ଚୁଡ଼ା ଭାଜୁଛି ଗେଲୁ।
ଜେଜେ କୁଆଡ଼େ ଗଲେ?
ଜେଜେବା ଉପରେ କହିଲୁ।
ଜେଜେ?
ହଁ।
ଜେଜେ?
ହଁ।
ଜେଜେ କେତେବେଳେ ଆସିଲେ?
କେଜାଣି, ମୁଁ ତ ଶୋଇ ପଡ଼ିଥିଲି। ହେ ଏଭ୍ରିୱାନ୍, ତ ଏବେ ଟାଇମ୍ 5ଟା ବାଜିଲାଣି ଆଉ ମୁଁ ଆଜି ମାନେ ଲଞ୍ଚ କରିକି ଶୋଇ ପଡ଼ିଥିଲି ଟିକେ ଟାଇମ୍। ବହୁତ ଜୋର ନିଦ ହେଇଯାଇଥିଲା ମୋତେ। ପାଖାପାଖି 3:30 ଆରାଉଣ୍ଡ ଶୋଇପଡ଼ିଲି ମୁଁ। ଗଡ଼ୁ ଗଡ଼ୁ ପୁରା ବହୁତ ଜୋର ନିଦ ହେଇଯାଇଛି, ମାନେ ପୁରା ଡିପ୍ ନିଦରେ ଶୋଇପଡ଼ିଥିଲି। ଆଉ ଏବେ 4:30 ଆରାଉଣ୍ଡ ଉଠିଲି, ନିଦ ଭାଙ୍ଗିଲା ମୋର। ଟିକେ ଶୋଇପଡ଼ିଲା ପରେ ବି ଭଲ ଲାଗୁଛି, ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଆଉ ଏବେ ମୁଁ ଆସିଯାଇଛି ପାପାଙ୍କ ପାଇଁ ଚୁଡ଼ା ଭାଜୁଛି। ମୁଁ ଆଜି ଲଞ୍ଚରେ ମାମା ଯେଉଁ ଦୋସା ଦେଇଥିଲା, ସେଇ ଦୋସା ହିଁ ଖାଇ ଦେଇଛି। ଆଉ ଭାତ ମୁଁ କିଛି ଖାଇନି, ଭାତ ରୁଟି କିଛି ନାହିଁ, ଦୋସା ଖାଇ ଦେଇଥିଲି। ବଢ଼ିଆ ଗୋଟେ ନିଦରେ ଶୋଇକି ଉଠିଲା ପରେ ଏବେ ପାପାଙ୍କ ପାଇଁ ଏଠି ମୁଁ ଭାଜୁଛି ଚୁଡ଼ା। ଖରାବେଳେ ମୁଁ ଏମିତି ୟୁଜୁଆଲି ଶୁଏନି ସବୁବେଳେ, ବଟ୍ କେବେ କେବେ ମାନେ ଟାୟାର୍ଡ ଲାଗେ ଯଦି ବେଶୀ କି ଆଜିକାଲି ସକାଳୁ ଜଲ୍ଦି ବି ଉଠୁଛି ତ ନିଦ ହେଇଯାଉଛି। ମାନେ ଏମିତି ହିଁ ଗଡ଼ୁ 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 ଫୋନ୍ ଦେଖୁ ଦେଖୁ ନିଦ ହେଇଯାଉଛି ଆଉ ଶୋଇପଡ଼ୁଛି, ମୁଁ ଜାଣିପାରୁନି ବି କେତେବେଳେ। ତ ହେଇଗଲା ଏଇଠି ପାପାଙ୍କର ଚୁଡ଼ା ଭଜା। ଚୁଡ଼ା ଭଜା ପାପାଙ୍କର ରେଡି। ଯିବା ଜଲ୍ଦି ଜଲ୍ଦି ପାପାଙ୍କୁ ଚୁଡ଼ା ଭଜା ଦେଇକି ଆସିବା। କ୍ରିଶୁ, ପାପାଙ୍କର ଚୁଡ଼ା ଭଜା ଦେଇ ସାରିଲା ପରେ ଟିକେ ଟାଇମ୍ ମୁଁ ଏମିତି ଖାଲି ବସିଲି, ଫୋନ୍ ଟିପ୍ କଲି। ଆଉ ତାପରେ ଏବେ ଟାଇମ୍ ପାଖାପାଖି 6ଟା ହେଇଗଲାଣି। ଭାବିଲି ଅଟା ଚକଟି ଦିଏ। ଏବେ ଅଟାକୁ ଚକଟିକି ଖାଲି ରଖିଦେବି, ତାପରେ ଟିକେ ଟାଇମ୍ ପରେ ରୁଟି କରିବି। ଏଠି ହେଇଗଲା ମୋର ଅଟା ଚକଟା ରେଡି। ଏବେ ଟାଇମ୍ 6ଟା 5 ହେଇଛି ଆଉ ମୁଁ ଅଟା ଚକଟିକି ରଖିଦେଲିଣି। ଏବେ ତ ରୁଟି କରିବିନି, ଆଉ ଅଧଘଣ୍ଟା ଘଣ୍ଟେ ପରେ ହିଁ ରୁଟି କରିବି। ଆମର ଆକ୍ଚୁଆଲି ମାସେ 2 ମାସ ହବ ନନ୍ଦିନୀ ଆସିକି ରୁଟି କରିଦେଉଥିଲା, ବଟ୍ ଏବେ ସିଏ ଆଉ ଆସିବନି ରୁଟି କରିବାକୁ, ତ ଆଜି ମୋତେ ହିଁ କରିବାକୁ ପଡ଼ିବ ରୁଟି। ସେ 1 ତାରିଖରୁ ହିଁ ଆଉ ଆସିବନି, ମାନେ କାଲିଠୁ ହିଁ, ପହର ଦିନଠୁ ସିଏ ଆଉ ଆସୁନି ରୁଟି କରିବାକୁ। ତ ଏବେ ମୁଁ ଅଟା ଚକଟି ଦେଲିଣି, ଆଉ ଟିକେ ପରେ ରୁଟି କରିବି। ଏବେ ଟିକେ ଚା ପିଇବାକୁ ଇଚ୍ଛା ହେଉଛି, ତ ଯିବା ଟିକେ ଚା ବନେଇବା। ସବୁଦିନ ଏବେ ମୁଁ ସନ୍ଧ୍ୟାବେଳେ ଆଉ ଚା ପିଉନି, କେବେ କେବେ ହିଁ ପିଉଛି, ଯେତେବେଳେ ବହୁତ ଇଚ୍ଛା ହେଉଛି ଟିକେ ପିଉଛି, ନହେଲେ ପ୍ରାୟ ଟାଇମ୍ ଆଉ ମୋତେ ଆଜିକାଲି ସନ୍ଧ୍ୟାବେଳେ ଚା ପିଇବାକୁ ମନ ହେଉନି। ଆଜି ଟିକେ ମନ ହେଲା, ତ ଚା ଟିକେ ବନେଇକି ଚା ପିଇବା। ଚାରେ ସବୁ ପକେଇ ପକେଇ ଦେଇଛି, ମାନେ ଚା ପତି, ଅଦା, ଟିକେ ଗୋଲମରିଚ ସବୁ ପକେଇକି ଏବେ ଚାଟାକୁ ଟିକେ ଭଲସେ ଫୁଟିବାକୁ ଛାଡ଼ିବି। ତାପରେ ରେଡ଼ି ହେଇଯିବ ଆମର ଚା ଆଉ ପିଇବା ବସିକି ଆରାମସେ ଚା। ଆଉ ଆଜି ମୁଁ ଏଇ ଡେକ୍ଚିରେ ହିଁ ଚା ବସେଇ ଦେଇଛି। ଆକ୍ଚୁଆଲି ଏଟାରେ କ୍ଷୀର ରଖିଥିଲି, କ୍ଷୀରଟା ସରିଗଲା, ତ ଡେକ୍ଚିଟା ଥିଲା, ମୁଁ କହିଲି ଏଇଥିରେ ହିଁ ବସେଇ ଦିଏ, କାହିଁକି ପୁଣି ଆଉ ଗୋଟେ ସସ୍ପେନ୍ ୱାସ୍ପେନ୍ ହେବ। ଏଇଥିରେ ହିଁ ଚା କରିଦେବି, ବସେଇଦେବି, ଆଉ କାଲି ନନ୍ଦିନୀ ଆସିଲେ ୟାକୁ ଧୋଇଦେବ, ପୁଣି ଗୋଟେ ଏକ୍ସଟ୍ରା ବାସନ କାହିଁ ହେବ। ଏଇ ଡେକ୍ଚିଟା ତ ସେମିତି ବି ମଜା ହେଇଥାନ୍ତା, ଆଉ ଏବେ ହେଇଯିବ। ଆଉ ଚାଟା ପୁରା ଆମର ବଢ଼ିଆ ସେ ଫୁଟିକି ହେଇଗଲାଣି, ଛାଣିଦେବା ୟାକୁ ଏବେ। ଚା ହେଇଗଲା ମୋର ରେଡି, ଏବେ ଯିବା ଚା ପିଇବା। ଆରାମସେ ବସିକି ଏବେ ଟିକେ ଚା ପିଇବି, ଫୋନ୍ ଟିପ୍ ଟିପ୍ କରିବି, ଆଉ ତାପରେ କରିବି ଯାଇକି ରୁଟି। ରୁଟି ଆଣ୍ଡ ସନ୍ତୁଳା ରାତିରେ।
କ'ଣ କରୁଛୁ? What are you doing?
ରୁଟି ପିଉଛି।
ଫ୍ରୁଟି ପିଉଛୁ? ୟମ୍ମି।
ଦେଖାଯାଉଛି।
ଦେଖେଇଲି ପା ତୋ ଫ୍ରୁଟି ଦେଖେଇବି। ଆଉ ଦେଖନ୍ତୁ, କ୍ରିଶୁ ଏମିତି ଫ୍ରୁଟି ପିଉଛି। ହେଲା, happy now? Please switch on the fan.
ମାମା।
ଚା ପିଇ ସାରିଲିଣି ଆଉ ଏବେ ଟାଇମ୍ 7ଟା ହେଇଗଲାଣି, ତ ଭାବିଲି ରୁଟି କାମଟା ଛିଣ୍ଡେଇଦେବି। ରୁଟି କରିକି ରଖିଦେଇଥିଲି, ଆଉ ଟେନସନ୍ ନାହିଁ। ଗୁଳା ଅଲରେଡ଼ି ମୁଁ କରିଦେଇଛି ଆଉ ଏବେ ଗୋଟେ ଗୋଟେ ରୁଟି ବେଲିବି ଆଉ ସେପଟେ ସାଇଡ଼୍ରେ ହିଁ ଗୋଟେ ଗୋଟେ ସେକି ଦେଉଥିବି। ସାଇଡ଼୍ ବାଇ ସାଇଡ଼୍ ହେଲେ ଏମିତି ସରି ବି ଯିବ ଜଲ୍ଦି। ଆଉ ଏପଟେ ଗୋଟେ ବେଲା ସରୁ ସରୁ ସେପଟେ ଗୋଟେ ସେକା ବି ସରିଯାଇଥିବ। ମୋ ମାମା ସବୁବେଳେ କହେ କି ମୋ ଆଈ କୁହନ୍ତି, ରୁଟିଟା ହେଲା ସବୁଠୁ କଷ୍ଟ କାମ। ଗୋଟେ ରୁଟି ରେଡ଼ି ହେବା ପାଇଁ ତିନିଟା କାମ, ମାନେ ଫାର୍ଷ୍ଟ ଅଟା ଚକଟିବ, ତାପରେ ତାକୁ ବେଲିବ, ତାପରେ ତାକୁ ସେକିବ, ମାନେ ତିନିଟା କାମ ହେଲା ପରେ ଗୋଟେ ରୁଟି ରେଡ଼ି ହୁଏ। ଆଉ ତା ଦେହରେ ପୁଣି ସେଇ ରୁଟିକୁ ଖାଲି ବି ଖାଇ ହେବନି, ତାକୁ ପୁଣି ଗୋଟେ କ'ଣ ଜିନିଷ ଦରକାର ଲଗେଇକି ଖାଇବା ପାଇଁ, ଶୁଖିଲା ଖାଇ ବି ହେବନି। ଆପଣ ସମସ୍ତଙ୍କୁ ରୁଟିଟା କରିବାକୁ କେମିତି ଲାଗେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ମୁଁ ଏଇଠି ସାଇଡ଼୍ ବାଇ ସାଇଡ଼୍ ଗୋଟେ ଗୋଟେ ରୁଟି ବେଲି ଦେଉଛି ଆଉ ସେପଟେ ଗୋଟେ ଗୋଟେ ରୁଟି ସେକିବାକୁ ପକେଇ ଦେଉଛି। ଆଉ ବେଲିଆ ଭିତରେ ହିଁ ସେଟା ଓଲଟେଇ ଓଲଟେଇକି ମୁଁ ସେକି ବି ଦେଉଛି ଟିକେ ଟିକେ। 10-12ଟା ରୁଟି ଜମା କରିବାର ଥିଲା, ତ ଫଟାଫଟ ସେ ସରି ବି ଗଲା। ମ୍ୟାକ୍ସିମମ୍ 10-15 ମିନିଟ୍ ମୋତେ ଲାଗିଲା ଆଉ 7ଟା 15 ଭିତରେ ରୁଟି ବି ଖତମ ହେଇଯାଇଥିଲା ମୋର। ରୁଟି ସରିଲା ଆଉ ରୁଟି ସରିଲା ପରେ କାମ ହେଲା ବେଲନା, ପେଡ଼ି, ଅଟା ଜାଗା ଏଇସବୁକୁ ଜାଗାରେ ରଖିବା। ଆଣ୍ଡ ତାପରେ ଏଇଠି ଦେଖନ୍ତୁ, ରୁଟି କରିସାରିଲା ପରେ ସେ ଜାଗାଟା ବି କେତେ ଅସନା ହେଇଯାଏ, ତାକୁ ପୋଛିକି ସାଙ୍ଗେ ସାଙ୍ଗେ ସଫା ନ କଲେ ବି ଭଲ ଲାଗେନି। ତ ଏଇଠି ସବୁ ଜିନିଷ ମୁଁ ଜାଗାରେ ସଜେଇକି ରଖିଦେଲା ପରେ ଏଇ ଜାଗାଟାକୁ ବି ଭଲସେ ପୁରା ପୋଛିଦେବି। ସରିଗଲା ରୋଷେଇ, ରୁଟି ସରିଗଲା। ଆଉ ଏବେ ଟାଇମ୍ ପାଖାପାଖି କେତେ, 7ଟା 7:30 ଖଣ୍ଡେ ହବ ବୋଧେ। 7ଟା 15 ହେଇଛି ଆଉ ରୁଟି କରିକି ରଖିଦେଲେଣି। 8ଟା ଆଡ଼କୁ ସମସ୍ତେ ଖାଇବେ, 8ଟା ପାଖାପାଖି ଖାଇଦେବେ ସମସ୍ତେ। ରାତିରେ ଆଜି ରୁଟି ସନ୍ତୁଳା। ଆଉ ସନ୍ତୁଳା ଆପଣମାନଙ୍କୁ କ'ଣ ଆଉ ଦେଖେଇବି। ଠିକ୍ ଅଛି, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। କାଲି ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ ଦେଖାହବ। ଆଉ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ୟେସ୍ ବାବା। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ଆମେ ଯାଉଛୁ ନୂଆ ଭିଡ଼ିଓ, तब तक के लिए ଜୟ
ହିନ୍ଦ, ଜୟ ଭାରତ।
ଭାରତ।
Okay, bye.